କଣ କହିଲୁ?
ତତେ କହିଲି ବେ।
ମୁଁ ତୋ ଶ୍ୱଶୁର ପୁଅ କେବେଠୁ ହେଲି?
ଯେ ଗୋଟେ ମ୍ୟାଡାମକୁ ଅନେଇଲୁଣି।
ଅନେଇଲି ବୋଲି ଶ୍ୱଶୁର ପୁଅ ହେଇଗଲି?
ହଁ।
ଟୋଟାଲ ଧରି ଧରି ଗଡ଼େ।
ଶାଶୁ ପୁଅ ହବ କଣ ହବ ବତେଇ ଦେବିନି।
ହେରା ତୁ କଥା କହିବା ଶିଖିଗଲୁଣି?
ଆରେ ମୁଁ ଶିଖିଛି ତମଠୁ।
ମୁଁ ତ ହିରୋଇନ ପଛରେ ପଡ଼ିଛି, ତୁ କାଇଁ ମୁଣ୍ଡ ପୁରଉଛୁ?
ମୁଁ ବା ପୁରେଇବି, କାହିଁକିନା ସେ ଆମର ଅତିଥି। ଅତିଥି ଦେବ ଭବ।
ଅତିଥି ଦେବ ଭବ। ଶଳା ଲେଙ୍ଗଡ଼ା ରହ ତୁ। ଏବେ ହିରୋଇନ ଧରି ଗଡ଼ିବି, ତାପରେ ତୋ ଗୋଡ଼ ଗୋଟେକୁ ଆଉ ଗୋଟେ କାଟିକି ଶଳା ହାତରେ ଧରାଇବି।
ହଁ। ଦେଖିବା।
ଯୋଉ ଆଇସ୍କ୍ରିମ ଭଳିଆ ମାଇପ ପାଇଛୁ, ତାକୁ ଟିକେ ଖାଲି ଆହା।
ତୁ ଏତେ ଅଣ୍ଡା ନ ହୁଏ। ଆମ ବାବୁ ସାତ ଯେମିତି ନଥିଲେ, ତୁ ତ ଏମିତି ହେଲୁ କେମିତି ବେ? ତୁ ତ ବୋପାର ଛୁଆ ନୁହଁ କି ବେ? ଏ ଦେଖୁଛୁ ନା ଏ କିଳା? ଏ କିଳା ଧରିବା ପାଇଁ ଗୋଡ଼ ନୁହଁ ବେ, ହାତ ଦରକାର। ଆଉ ହାତର ସେତିକି ବଳ ଅଛି, ତୋ ହାଡ଼ କେତେ ଖଣ୍ଡ କରିବି ଯେ ଏକ୍ସରେ ମେସିନ ବି ବାଉଳା ହେଇଯିବ ଏକ୍ସରେ କରିବା ପାଇଁ।
ହେ ଭଗବାନ, ମୁଁ ତ ଡରିଗଲି।
ହେ ଭଗବାନ, ମୁତି ପକେଇଥିବୁ ଦେଖେ।
ମୁଁ ସୁସୁ କରି ପକେଇବି।
ହଁ।
ଛୋଟ ଟୋଟା ଏତେ ପାୱାର?
ଫଳ ଦେଖିଲୁଣି କୋଉଠି?
ଶିଲାଜିତି ଖାଉଛୁ କି?
ନା ବେ, ଚୁଡ଼ା ଛତୁଆ ଖାଉଛି।
ତୁ ମାରିବୁ ମତେ, ଏକ୍ସରେ ମେସିନ୍ ଖୋଜିବ।
ବାଉଳା ହବ।
ମତେ ଲାଗୁଛି ତୋ ମା ତ ଦେଶୀ ଅଣ୍ଡା ଖାଇବାକୁ ଦଉଛି ଆଉ।
ଖାଲି ଦେଶୀ ଅଣ୍ଡା ନୁହେଁ, ତା ସହିତ ସୋରିଷ ତେଲ ବି ଦେଇଥିଲା।
ଚୁପ୍ ଶଳା! ମୁଁ କମେଡି କରୁଛି ଭାବୁଛୁ ମୁଁ କମେଡିଆ?
କେବେ ତୁ?
ଏବେ ନା, ମୋ ଭେଲିଆ।
ତୁ କାହିଁ ଆଉଥିଲୁ ଏଠିକି?
ଆଉ ମୁଁ ଆସିବିନି କିଏ?
ତତେ ଲୁଚେଇ ଦିଆହେଇଛି, ଲୁଚେଇ ରହିଥାନ୍ତୁ।
ତ ପାଟି କରନି, ତମ ମୁଣ୍ଡ ଫାଟି ଚୁପ୍ ରୁହ ଟିକେ, ହେଲେ ମୁଣ୍ଡ ଫାଟି ଯାଇଛି।
କଣ ଯାଇଛୁ କହିଲୁ?
କାହିଁକି ମାରୁଛ?
ବୋଲ।
ତମର ସଇଲା ନା?
ହଁ, ସଇଲାଣି।
କେତେ ଫାଟିଛି ଦେଖିବୁ, କେତେ ଫାଟିଛି।
ବହୁତ ଫାଟି ଯାଇଛି, ପାଟି କରନି, କଥା ହୁଅନି, ରକ୍ତ ବାହାରିବ। କାହିଁ ମାରୁଛ ତାକୁ?
ଆଉ ଥରେ କହ।
କାହିଁକି ମାରୁଛ ତାକୁ?
ଲୋ, ତୋ ଘଇତା କାଇଁ ମୁଣ୍ଡ ପୁରଉଛି ସବୁ କଥାର?
ସେ ମୁଣ୍ଡ ପୁରେଇବେ, କିନ୍ତୁ ତମେ ଖରାପ କାମ କରୁଛ।
ମୁଁ ଖରାପ କାମ କରୁଛି?
ହଁ।
ଭଲ କାମ କୋଉଟା ଲୋ?
ଯୋଉଟା ସିଏ କରୁଥିଲେ ତାଙ୍କ
ଶାଳୀ ତୁ ଅସଲ, ତତେ ଥୋପ କରି ବଡ ବଡ ମାଛ ହାସଲ କରିବି। ଚାଲ ଚାଲ ଚାଲ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ।
କିଏ?